ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, କିଛି ସୋସିଆଲ୍ ଅର୍ଗାନାଇଜେସନ୍ ଯେଉଁମାନେ କି ଏ କ୍ଷେତ୍ରରେ କାମ କରନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଦୟା କରିକି ଯେଉଁଠି ପାଣି ରିକ୍ୱାରମେଣ୍ଟ ଅଛି, ଯେଉଁ ଜାଗାରେ ରିକ୍ୱାରମେଣ୍ଟ ଅଛି, ସେଠି ଯୋଗାନ୍ତୁ। ଆଉ ଗୋଟେ ବଡ଼ କଥା ହେଲା, ଆମେ ବାହାରକୁ ଯିବା ଦରକାର ନାହିଁ। ଆମ ଛାତ ଉପରେ ଗୋଟେ କଟରାରେ ପାଣି ନେଇକି ଗୋଟେ ଛାଇ ଜାଗାରେ ରଖନ୍ତୁ, ଯାହାଫଳରେ କି ପଶୁ ପକ୍ଷୀମାନେ ଉଡ଼ିକି ଆସିକି ସେଥିରୁ ପାଣି ପିଇବେ। କାରଣ ଏଇ ସମୟରେ ବହୁତ ପକ୍ଷୀମାନେ ହେଉଛି ମରିଯାଆନ୍ତି। ଏବଂ ଘର ସାମ୍ନାରେ ଗୋଟେ କୁଣ୍ଡରେ ପାଣି ରଖନ୍ତୁ, ଯାହାଫଳରେ କି ଗାଈ ଗୋରୁ ସେମାନେ ଆସିକି, କୁକୁର ଏମାନେ ଆସିକି ସେଥିରୁ ପାଣି ପିଇବେ। ଆଗରୁ ସବୁ ଜାଗାରେ କୁଣ୍ଡ ରହୁଥିଲା, ଯାହାର ଯାହା ତୋରାଣି ବଳୁଥିଲା ସମସ୍ତେ ଆସି ଘର ସାମ୍ନାରେ ପକାଉଥିଲେ। କିନ୍ତୁ ସେ ପ୍ରଥା ତ ପଳେଇଲାଣି। ଡେଙ୍ଗୁ ଯୋଗୁରୁ ସମସ୍ତେ ଡରିବା ଆରମ୍ଭ କଲେ, ପାଣି ଆଉ ରଖୁନାହାନ୍ତି। ମୁଁ ଖାଲି ଅନୁରୋଧ କରିବି, ପାଣି ରଖନ୍ତୁ ଏବଂ ପ୍ରତ୍ୟେକ 2 ଦିନେ କି ଦିନେ ପରେ ହେଉଛି ତାକୁ ଓଜାଡ଼ି ଦିଅନ୍ତୁ, ଆହୁରି ପାଣି ରଖନ୍ତୁ, ନୂଆ ପାଣି ରଖନ୍ତୁ। ଏହା ହେଲେ ଡେଙ୍ଗୁରୁ ବି ଆମେ ରକ୍ଷା ପାଇପାରିବା, ପ୍ଲସ୍ ଗାଈ ଗୋରୁମାନଙ୍କୁ ମଧ୍ୟ ଆମେ, ବୁଲା କୁକୁର ଏମାନଙ୍କୁ ମଧ୍ୟ ପାଣି ଯୋଗାଇ ପାରିବା। ଏବଂ ସୋସିଆଲ୍ ଅର୍ଗାନାଇଜେସନ୍ମାନଙ୍କୁ ଅନୁରୋଧ କରିବି, ସେମାନେ ଜଳ ବିକ୍ରୟ କେନ୍ଦ୍ରରେ କରନ୍ତୁ, ପାଣି ଦିଅନ୍ତୁ, ଥଣ୍ଡା ପାଣି ଦିଅନ୍ତୁ। ଯଦି ହେଲା କିଛି ଦହି ତା ଦେହରେ ମିଶାଇ, ଲଙ୍କା ଏମିତି ସବୁ କରିକିନା ଯଦି ଯେଉଁ ଘୋଳ ପାଣି ଦହି ଦେଉଛନ୍ତି, ମୁଁ ଦେଖୁଛି ବିଭିନ୍ନ ଜାଗାରେ ବହୁତ ପିଲା ହେଉଛି କରୁଛନ୍ତି। ଏବଂ ଅନୁରୋଧ କରିବି, ଯେଉଁଠି ଯେଉଁମାନଙ୍କର ବ୍ୟବସ୍ଥା ରହିଛି ସେମାନେ କରନ୍ତୁ, ଯାହାଫଳରେ କି ମଣିଷ ପାଣି ପାଇବା ସହିତ ପଶୁ ପକ୍ଷୀମାନେ ମଧ୍ୟ ପାଣି ପାଇବେ।